ଦେଶରେ କୋଭିସିଲ୍ଡ ଓ କୋଭାକ୍ସିନ୍ର ମିକ୍ସ ଡୋଜ୍ର ଗବେଷଣା ଓ କ୍ଲିନିକାଲ ଟ୍ରାଏଲକୁ ଅନୁମତି ଦେଇଛନ୍ତି ଔଷଧ ନିୟନ୍ତ୍ରଣ ମହାନିର୍ଦ୍ଦେଶକ ବା ଡିସିଜିଆଇ। ଭେଲୋରର ଖ୍ରୀଷ୍ଟିଆନ ମେଡିକାଲ କଲେଜ ଦ୍ୱାରା ଏହାର ପରୀକ୍ଷା କରାଯିବ ବୋଲି ଡିସିଜିଆଇ ସବୁଜ ସଂକେତ ଦେଇଛି। ନୀତି ଆୟୋଗ ସ୍ୱାସ୍ଥ୍ୟ ବିଭାଗ ସଦସ୍ୟ ଡାକ୍ତର ଭି.କେ. ପଲ୍ କହିଛନ୍ତି, ଖ୍ରୀଷ୍ଟିଆନ ମେଡିକାଲ କଲେଜ ଦ୍ୱାରା ଏହି ଦୁଇ ଟିକାର ମିକ୍ସ ଡୋଜ୍ ଲାଗି ଅନୁମତି ଦିଆଯାଇଛି। ଗତ ଜୁଲାଇ 29ରେ ଏହି ଦୁଇ ଡୋଜ୍ର ମିକ୍ସ ପ୍ରୟୋଗ ଲାଗି କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ସିଡିଏସ୍ସିଓ ବିଷୟଗତ ବିଶେଷଜ୍ଞ କମିଟି ସ୍ୱୀକୃତି ଦେଇଥିଲା। ପୂର୍ବରୁ ୟୁପିରେ ମଧ୍ୟ ବିଭିନ୍ନ ବୟସର ଉଭୟ ପୁରୁଷ ଓ ମହିଳାଙ୍କୁ ପ୍ରଥମେ କୋଭିସିଲ୍ଡ ଦିଆଯିବା ପରେ ଏହାର 6 ମାସ ପରେ କୋଭାକ୍ସିନ୍ ମଧ୍ୟ ଦିଆଯାଇଥିଲା। ମିକ୍ସ ଡୋଜ୍ ନେଇ ଆଇସିଏମ୍ଆର୍ କହିଥିଲା, ଏହି ଡୋଜ୍ ଦେବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଡକ୍ଟର ଶ୍ରୀକାନ୍ତ ଧର, ବରିଷ୍ଠ ଭେଷଜ ବିଶେଷଜ୍ଞ। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ଆଲୋଚନାକୁ। ମିକ୍ସଡ ଟିକାକୁ ସାର୍ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ସମୟରେ ଏକଥା କୁହାଯାଉଛି ଯେ ଗୋଟିଏ ଟିକାର ଡବଲ ଡୋଜ୍ ନେବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ, ବରଂ ଭିନ୍ନ ଭିନ୍ନ ଭାବରେ ଆମେ ଟିକାର ଡୋଜ୍ ନେଇପାରିବା ଏବଂ ଏହା ଇମ୍ୟୁନିଟି ଶକ୍ତି ମଧ୍ୟ ବୃଦ୍ଧି କରୁଛି। କେମିତି ଦେଖନ୍ତି ସାର୍?
ଶୁଣନ୍ତୁ, ପ୍ରଥମ କଥା ହଉଛି ଏଇଟା ବହୁତ ଅଳ୍ପ ଲୋକଙ୍କ ଉପରେ ଟ୍ରାଏଲ କରାହେଇଛି। ପାଖାପାଖି 18 ଜଣଙ୍କ ଉପରେ ଏଇଟା ଟ୍ରାଏଲ କରାହେଇଛି। ଯେତେବେଳେ ପ୍ରଥମେ ଏଇ ଟ୍ରାଏଲଟା ଏପ୍ରିଲ ମାସରେ କରାହେଇଥିଲା, 40 ଜଣ ଲୋକଙ୍କୁ ପ୍ରଥମେ କୋଭାକ୍ସିନ ଆଉ 40 ଜଣ ଲୋକଙ୍କୁ କୋଭିସିଲ୍ଡ ଦିଆଯାଇଥିଲା। ତାପରେ 18 ଲୋକଙ୍କୁ ଦୁଇଟି ଯାକ ଟୀକା ଦିଆଯାଇଥିଲା। ତାପରେ ଦେଖାଯାଇଥିଲା ଯେ ଯୋଉମାନେ କୋଭାକ୍ସିନ ନେଇଛନ୍ତି, କୋଭିସିଲ୍ଡ ନେଇଛନ୍ତି, ଏ ଯୋଉମାନେ ଦୁଇଟି ଯାକ ଟୀକା ଭିନ୍ନ ଭିନ୍ନ ଟୀକା ନେଇଛନ୍ତି, ତାଙ୍କ ଭିତରେ ଯୋଉମାନେ ଦୁଇଟି ଯାକ ଟୀକା ନେଇଛନ୍ତି ତାଙ୍କ ଭିତରେ ସବୁଠୁ ବେଶୀ ଆଣ୍ଟିବଡି ପ୍ରଡ୍ୟୁସ ହଉଛି। ଯଦି କମ୍ପାରିଜନ ଦେଖିବେ, କୋଭିସିଲ୍ଡରେ ପାଖାପାଖି 86, କୋଭାକ୍ସିନରେ 111 ଏବଂ ଦୁଇଟି ଡୋଜ ଅଲଗା ଅଲଗା ନେଇଥିବା ଲୋକଙ୍କ ପାଖରେ 170 ପାଖାପାଖି ଆଣ୍ଟିବଡି ହେଇଛି। ଏଇ ପରିପ୍ରେକ୍ଷୀରେ କହିବାକୁ ଚାହୁଁଛି ଯେ ମିକ୍ସିଂ ଷ୍ଟଡି ଯୋଉଟା ହେଇଛି ସେଇଟା ବହୁତ ଭଲ ଫଳପ୍ରଦ ବୋଲି ଜଣା ପଡିଛି। କିନ୍ତୁ ଯେହେତୁ ବହୁତ ଅଳ୍ପ ଲୋକଙ୍କ ଉପରେ ଏଟା ଟ୍ରାଏଲ କରାହେଇଛି, ସମ୍ଭବତଃ ଆଗତ ଦିନରେ ଅଧିକା ତା ପାଇଁ ଟ୍ରାଏଲ ଦରକାର, ଅଧିକା ତଥ୍ୟ ଦରକାର। ସେଇଥିପାଇଁ ସିଏମସି କୁ ବର୍ତ୍ତମାନ ଆଦେଶ ଦିଆହେଇଛି 300 ଜଣ ଲୋକଙ୍କ ଉପରେ ଏଟା ଟ୍ରାଏଲ କରାହବ, ଯାହା ଭିତରେ ଜଣା ପଡିବ ଏଫିକେସି। ଅନ୍ୟ ଦେଶରେ ମଧ୍ୟ ଆଗରୁ ଏଟା ଟ୍ରାଏଲ କରାଯାଇଛି। ଯଦି ଆଡେନୋ ଭାଇରସ ଭେକ୍ଟର ଯଦି ପ୍ରଥମେ ଭ୍ୟାକ୍ସିନ ଦିଆଯାଏ, ଯୋଉଥିରେ କି କେବଳ କୋଭିସିଲ୍ଡ ଆମର ଦେଶରେ ଅଛି, କୋଭିସିଲ୍ଡ ପରେ କୋଭାକ୍ସିନକୁ ଦିଆଯାଏ, ତାହେଲେ ଏଇ ଟ୍ରାଏଲ ଗୁଡ଼ିକ ସେମିତି ବି କରାହେଇଛି। ପ୍ରଥମେ କୋଭିସିଲ୍ଡ ଦିଆହେଇଛି, ତାପରେ କୋଭାକ୍ସିନ ଦିଆହେଇଛି, ଦେଖାଯାଇଛି ଆଣ୍ଟିବଡି ପ୍ରଡକ୍ସନ ବହୁତ ଭଲ ହଉଛି। ତେଣୁ ଭବିଷ୍ୟତରେ ଯୋଉ ଆମର ଟୀକାର ଅଭାବ ଦେଖାଯାଉଛି, ଯୋଉ ତ୍ୱରାନ୍ୱିତ ହେଇନପାରୁଛି, ତାହେଲେ ଏଇଟା ଗୋଟେ ଆଶାର କିରଣ ଦେଖାଯାଉଛି। କିନ୍ତୁ ମୁଁ ଆଉ ଥରେ କହିବି, ଯଦି ଅଧିକା ତଥ୍ୟ ୟା ଉପରେ କରାଯାଏ, ଅଧିକା ରିସର୍ଚ୍ଚ କରାଯାଏ, ମଲ୍ଟିସେଣ୍ଟ୍ରିକ ଟ୍ରାଏଲ କରାଯାଏ। ଏଇ ଯୋଉ ଟ୍ରାଏଲଟା କରାଯାଇଛି ଏଟା ଗୋଟେ କେବଳ ପ୍ରିଣ୍ଟ ଷ୍ଟଡି ହେଇଛି, ମାତ୍ର ଅଳ୍ପ ଲୋକଙ୍କ ଉପରେ ଷ୍ଟଡି ହେଇଛି। ଯଦି ମଲ୍ଟିସେଣ୍ଟ୍ରିକ ଟ୍ରାଏଲ କରାଯାଏ ଏବଂ ପିଅର ରିଭ୍ୟୁ କରାଯାଏ ଏଇ ଜିନିଷକୁ, ତାହେଲେ ସମ୍ଭବତଃ ଆଗତ ଦିନରେ ଆମେ ଆଶା କରିବା
ନିଶ୍ଚୟ ଅଧିକ ଗବେଷଣା କରିବା ଦ୍ୱାରା ଆହୁରି ଅଧିକ ଭଲ ରେଜଲ୍ଟ ବି ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ସମୟରେ ଆମେ କହିପାରିବା ମିଶାମିଶି ଟୀକା ବା ଇଏ ମିକ୍ସ ଡୋଜ୍କୁ ବର୍ତ୍ତମାନ ସମୟରେ ଡିସିଜିଆଇ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି ବା ଅନୁମତି ଦେଇସାରିଛନ୍ତି କ୍ଲିନିକାଲ ପରୀକ୍ଷଣ ପାଇଁ।